Good morning, friends, welcome to Rainbow Publication YouTube channel. Friend, ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ନୋଟିଫିକେସନ ବିଷୟରେ ଆମେ କଥା ହେବା, ଯୋଉଟା କି OSSC OSSSC ତରଫରୁ ଆସିଛି। ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଛନ୍ତି କି OSSSC ତରଫରୁ ଆଉ କିଛି ଅଲଗା ରିକ୍ରୁଟମେଣ୍ଟ ବିଷୟରେ ଆମେ କଥା ହେଇଥିଲେ। ସିମିଲାରଲି ଏ ଭିଡ଼ିଓରେ ବି OSSSC ତରଫରୁ ଆଉ କିଛି ନୂଆ ରିକ୍ରୁଟମେଣ୍ଟ ବିଷୟରେ ଆମେ କଥା ହେବା, ଯୋଉଟା କି ଆପଣ ଏଠି ଦେଖିପାରୁଥିବେ Forester, Forest Guard and Excise Constable ବିଷୟରେ ଆମେ ଦେଖିବା। Okay, each and every point ଆମେ ଡିସ୍କସନ କରିବା, ସର୍ଟଲି ଡିସ୍କସନ କରିବା, ପାର୍ଟ ୱାଇଜ ଡିସ୍କସନ କରିବା। ଏ ଭିଡ଼ିଓରେ ଆପଣଙ୍କୁ ବ୍ରିଫଲି ଜଣା ପଡିଯିବ କି ଆକ୍ଚୁଆଲିରେ Forester, Forest Guard and Excise Constable recruitment process ବିଷୟରେ। ଆଣ୍ଡ ନେକ୍ସଟ ପାର୍ଟରେ ଆପଣ ଜାଣିପାରିବେ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଅଲଗା ଅଲଗା ପାର୍ଟରେ ଆପଣଙ୍କୁ ଆସିଯିବ। ଓକେ, ସୋ ଫ୍ରେଣ୍ଡ, ଏଠି ଆପଣଙ୍କୁ ମୁଁ କହି ରଖେ କି ଯୋଉ OSSSC ତରଫରୁ ଅଲଗା ଅଲଗା ଦିଟା ରିକ୍ରୁଟମେଣ୍ଟ ଆସିଛି, RI, ARI, ଅମିନ, ଯୋଉଟା କି ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଆଇକନ୍ I ବଟନରେ ଶୋ କରୁଥିବ। ଓକେ, ବଟ୍ ଏ ରିକ୍ରୁଟମେଣ୍ଟରେ ଯୋଉ Forester, Forest Guard and Excise Constable ଆସିଛି, ତାର କେତେ କ'ଣ ଭ୍ୟାକେନ୍ସି ରହୁଛି ଆପଣ ଯଦି କହିବେ, OSSC ର ଯୋଉ ଅଦର ରିକ୍ରୁଟମେଣ୍ଟରେ ଯେମିତି 3000 ପ୍ଲସ୍ ଥିଲା RI, ARI, ଅମିନ ପାଇଁ, ସିମିଲାରଲି ଏଇ Forester, Forest Guard and Excise କନେଷ୍ଟବଲରେ ଆପଣଙ୍କୁ 1518ଟି ପୋଷ୍ଟ ପାଇଁ ଏଠି ରିକ୍ରୁଟମେଣ୍ଟ ଆସିଛି। ଓକେ, ଆଣ୍ଡ ବହୁତ ସାରା ଅଲଗା ଅଲଗା ପୋଷ୍ଟ ପାଇଁ ଆସିଛି। ସୋ ଏଇଟା ବି ଗୋଟେ ବହୁତ ବଡ଼ ଆମାଉଣ୍ଟ ମୁଁ କହିବି। ତ ଯୋଉମାନେ ବି ପ୍ରିପାରେସନ କରୁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବଟ୍ ସେମାନେ ଆପ୍ଲାଏ କରିପାରିବେ। ବଟ୍ ଲାଷ୍ଟ RI, ARI ଆଉ ଅମିନ ପାଇଁ ଯୋଉ ଏଲିଜିବିଲିଟି ଥିଲା, ଏଠି କିଛି ଅଲଗା ଅଛି, ତ କାଇଣ୍ଡଲି ସେଗୁଡ଼ା ଦେଖିବା। ନାଉ ସି, ଏଠି ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ କହିବା ଫ୍ରେଣ୍ଡ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 7/1/2026ରୁ ଆପଣଙ୍କର ଅନଲାଇନ ରେଜିଷ୍ଟ୍ରେସନ ଫ୍ରେଶ କ୍ୟାଣ୍ଡିଡେଟ୍ ପାଇଁ, ଆଉ ରି ରେଜିଷ୍ଟ୍ରେସନ ଯେଉଁମାନେ ଅଲରେଡି ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି OSSSରେ, ସେମାନଙ୍କର ପାଇଁ ଷ୍ଟାର୍ଟ ହେଇଯାଉଛି 7/1ରୁ। ନାଉ ଏଣ୍ଡିଂ ଡେଟ୍ ଯଦି ଆପଣ ଦେଖିବେ, ଏଠି 31/1/2026 ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ ଅଲ୍ଟିମେଟଲି କମ୍ପ୍ଲିଟ୍ କରିବାର ଅଛି। ନାଉ ଆପ୍ଲିକେସନ ସବମିଟ୍ ଆପଣ 7/1ରେ ବି ଷ୍ଟାର୍ଟ କରିପାରିବେ। ଅଦରୱାଇଜ ଯଦି ଆପଣ ଲାଷ୍ଟ ଡେଟ୍ ଦେଖିବେ, 7/2ରେ ଭିତରେ ଆପଣ ଆପ୍ଲିକେସନ ଟାକୁ ସବମିଟ୍ କରିବା ଦରକାର ୱିଥ୍ ଆପଣଙ୍କର ପେମେଣ୍ଟ। ଓକେ, କାହିଁକିନା ପେମେଣ୍ଟ ପାଇଁ ବି ଲାଷ୍ଟ ଡେଟ୍ ହେଉଛି 7/2। So most important date is the, ଆପଣ କହିପାରିବେ ଗୋଟେ ପ୍ରକାର କି 7/1 ଆଉ 7/2, ସବୁ ଜାନୁଆରୀ 7ରୁ ନେଇକି ଫେବୃଆରୀ 7 ପର୍ଯ୍ୟନ୍ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍। ତ କାଇଣ୍ଡଲି ଡେଟ୍କୁ ରିମେମ୍ବର କରନ୍ତୁ। ଓକେ, ଆଣ୍ଡ ସେଇ ହିସାବରେ ଆପଣଙ୍କର ଆପ୍ଲିକେସନ ପ୍ରୋସେସକୁ ଷ୍ଟାର୍ଟ କରନ୍ତୁ। ଯଦି ଏଲିଜିବିଲିଟି କ୍ରାଇଟେରିଆ କହିବା, ଏଜୁକେସନାଲ ଏଲିଜିବିଲିଟି କ୍ରାଇଟେରିଆ ଉପରେ କହିବା, ଦେନ୍ ଦେଖନ୍ତୁ ଫ୍ରେଣ୍ଡ, ଯୋଉ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ ରହୁଛି, ତାର ଏଜୁକେସନାଲ କ୍ୱାଲିଫିକେସନ ଯଦି ଫରେଷ୍ଟର ଆପଣ ମେନଲି କହିବେ, then it is the +2 science or higher secondary, you can say. But forest guard ପାଇଁ ଆପଣଙ୍କର 10th pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସିମିଲାରଲି ଏଜ୍ ଲିମିଟ୍ ଯଦି କହିବା, 18ରୁ 32 ବର୍ଷ। ଯେମିତି ଲାଷ୍ଟଟା ଥିଲା କ'ଣ 20-21 ବର୍ଷରୁ ନେଇକି 42 ବର୍ଷ, ବଟ୍ ଏଠି ସେମିତି ନୁହେଁ। ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଏଠି 18ରୁ 32 ବର୍ଷ ଭିତରେ ଆପଣ ଯଦି ହେଇଥିବେ, ଦେନ୍ ଆପଣ ଜଏନ୍ କରିପାରିବେ। ଏଇଟା ମୁଁ ଜେନେରାଲ କାଟାଗୋରୀରେ କହୁଛି, minimum and upper, minimum age limit and maximum age limit. But ସେମିତି SC, ST, OBC, ଆପଣଙ୍କର PWD and X service ମାନଙ୍କ ପାଇଁ ସେମାନଙ୍କର age relaxation as per the norms ହିସାବରେ ଆପଣଙ୍କର ଇନକ୍ରିମେଣ୍ଟ ରହିବ। ଯେମିତି 32 ବର୍ଷ ଆପଣଙ୍କର ଏସସିରେ 5 ଇୟର ଥିବ, ତ ଏଠି ଜେନେରାଲ 32 ବର୍ଷ, ତ ଏସସିରେ ଆପଣଙ୍କର 37 ଇୟର ଥିବ। ସିମିଲାରଲି ଏକ୍ସାଇଜ କନେଷ୍ଟବଲ ଆପଣ ଯଦି ଦେଖିବେ, ଏଠି ଆପଣଙ୍କର 10+2 ରହୁଛି। ଓକେ, ବଟ୍ ଏଜ୍ ଲିମିଟ୍ ଯଦି ଦେଖିବେ, ଏଠି ଟିକେ ଚେଞ୍ଜେସ୍ ଅଛି। 21ରୁ ନେଇକି 32 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ଏଠି ରହୁଛି। ନାଉ ଆପ୍ଲିକେସନ ପ୍ରୋସେସରେ ଯଦି ଆମେ ଯିବା, ଆପ୍ଲିକେସନ ପ୍ରୋସେସରେ ଆପଣଙ୍କୁ ଫାର୍ଷ୍ଟ ଅଫିସିଆଲ ସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଯେମିତି ଲାଷ୍ଟରେ ମୁଁ କହିଥିଲି, osssc.gov.in। Okay, ଆପଣଙ୍କର ଆକାଉଣ୍ଟ ଆପଣ ରେଜିଷ୍ଟର କରନ୍ତୁ, ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଅପଲୋଡ କରିବେ ଆଣ୍ଡ ପେମେଣ୍ଟ ବି କରିବେ। କେତେ କ'ଣ ପେମେଣ୍ଟ କରିବାର ଅଛି, କୋଉ ଟାଇପ୍ର ପେମେଣ୍ଟ କରିବାର ଅଛି, ଆଗକୁ ନେକ୍ସଟ ପଏଣ୍ଟରେ ଆମେ ଦେଖିବା। Now submit and download the confirmation. ଆପଣଙ୍କର ଆପ୍ଲିକେସନ ଫର୍ମକୁ ଆପଣ ଡାଉନଲୋଡ କରନ୍ତୁ। ଯଦି ଆପ୍ଲିକେସନ ଫି ଉପରେ ଦେଖିବା, ଏଠି ଫ୍ରେଣ୍ଡ ଦେଖନ୍ତୁ, ₹500 ଆପଣଙ୍କୁ ପେ କରିବାକୁ ପଡ଼ିବ, ଯୋଉଟା କି ରିଫଣ୍ଡେବଲ। ଓକେ, ଆପଣ ଯେତେବେଳେ ଏକ୍ସାମ ଆପିୟର କରିବେ, ଏକ୍ସାମ ଆପିୟର କରିସାରିବା ପରେ ବହୁତ ସାରା ପିଲା କ'ଣ କରୁଛନ୍ତି, ଆପ୍ଲାଏ କରିଦଉଛନ୍ତି, ବଟ୍ ଏକ୍ସାମ ଦେବାକୁ ଯାଉନାହାନ୍ତି। ତ ଏଠି କ'ଣ 500 ପେମେଣ୍ଟ କରିବେ, ପେମେଣ୍ଟ କରିସାରିଲା ପରେ ଏକ୍ସାମ ଦେବେ। ଏକ୍ସାମ ଦେଇସାରିଲା ପରେ ଯୋଉ ଆକାଉଣ୍ଟରୁ ଆପଣ ପେମେଣ୍ଟ କରିଥିବେ, ସେଇ ଆକାଉଣ୍ଟକୁ ଏଗେନ୍ 500 ଆପଣଙ୍କୁ ରିଫଣ୍ଡ ଆସିଯିବ। ଓକେ, ଆଉ କ୍ୟାରିୟର ପ୍ରସ୍ପେକ୍ଟରେ ଆପଣ ଜାଣିଛନ୍ତି, ଆଜ୍ ୟୁଜୁଆଲ ତ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତ କମ୍ପିଟେଟିଭ ପେ ସ୍କେଲ ରହୁଛି, ଜବ୍ ସିକ୍ୟୁରିଟି ରହୁଛି ଆଣ୍ଡ କ୍ୟାରିୟର ଗ୍ରୋଥ ବି ରହୁଛି। ନାଉ ଯଦି ଆପଣ ସିଲେକ୍ସନ ପ୍ରୋସେସ କହିବେ, ଏଇଭଳିଆ କିଛି ସିଲେକ୍ସନ ପ୍ରୋସେସ ରହୁଛି। ଆପଣଙ୍କର ରିଟେନ୍ ଟେଷ୍ଟ ରହିବ, okay, then physical test and final verification, okay, final document verification ରହିବ। ଯେମିତି RI, ARI, ଅମିନ, ICDS, ଭିଏଡବ୍ଲ୍ୟୁରେ ଆପଣଙ୍କର ଫିଜିକାଲ ଟେଷ୍ଟ ରହୁନଥିଲା, but Forester, Forest Guard and Excise Constable physical test ଏଠି ଇନକ୍ଲୁଡ ରହୁଛି। ସେଠି କମ୍ପ୍ୟୁଟର ସରି ସ୍କିଲ୍ ଟେଷ୍ଟ ରହୁଥିଲା, ଏଠି ଆପଣଙ୍କର ଫିଜିକାଲ ଟେଷ୍ଟ ଏକ୍ସଟ୍ରା ରହିବ। ନାଉ କ'ଣ ପାଇଁ ଆପ୍ଲାଏ କରିବେ? Serve your state, obviously, transparent process, career foundation and high success probability, obviously. Now, how to stay updated and apply successfully?
Bookmark the portal, download the official document, start your preparation and submit the application on time. ନା ଆପଣ ଯଦି ଭାବିବେ କୋଉ ଟପିକରେ ପ୍ରିପାରେସନ କରିବାର ଅଛି, କ'ଣ ସିଲାବସ୍ ରହୁଛି, କେମିତି ପ୍ରିପାରେସନ କରିବାର ଅଛି, ତ ବହୁତ ଜଲ୍ଦି ରେନବୋ ପବ୍ଲିକେସନ ତରଫରୁ OSSSC Forest Guard, Forester and Excise Constable ପାଇଁ ବୁକ୍ ପବ୍ଲିଶ ହେବାକୁ ଯାଉଛି। ତ ଅପଡେଟ୍ ରୁହନ୍ତୁ ଏଇ ଚ୍ୟାନେଲ ସହିତ, ସୋ that ଆପଣଙ୍କୁ ଗୋଟେ ବହୁତ ଆପଣଙ୍କ ପ୍ରିପାରେସନଟାକୁ ବହୁତ ଇଜି କରିଦେବ ଏଇ book, to the point, syllabus oriented and PYQ କୁ ଫୋକସ୍ କରିକି। ସୋ I Hope friend, ଯାହା ବି ଏଠି ଏକ୍ସପ୍ଲେନ୍ କରାଗଲା ଏଇ ଭିଡ଼ିଓରେ, ଆପଣଙ୍କୁ କୋଉଠି ନା କୋଉଠି ହେଲ୍ପ କରିଥିବ, କିଛି ନ୍ୟୁ ଜିନିଷ କମ୍ ଟାଇମରେ ଜାଣିବାକୁ ହେଲ୍ପ କରିଥିବ। ଯଦି ୟେସ୍, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫ୍ରେଣ୍ଡ ଆଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। So all the best for this examination. Jay Jagannath.